ସାର୍ କହିଲେ ରୋଷେଇ କରିଦିଅ, ସାର୍ କହିଲେ ବାସନ ମାଜିଦିଅ, ସାର୍ କହିଲେ ଏଇଆ କର, ସାର୍ କହିଲେ ସେଇଆ କର। ଆମେ ସବୁ ପାଠପଢ଼ା ଛାଡ଼ି ଏଇ ସବୁ କଲୁ। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। କାଠ ଚୁଲିରେ ଜଣେ ଛାତ୍ର ରୋଷେଇ କରୁଛନ୍ତି, ଆଉ ଏଠି ଚାଲିଛି ବାସନ ମଜା। ଛାତ୍ରମାନଙ୍କୁ ଏସବୁ କରିବାକୁ କୁଆଡ଼େ ପ୍ରଧାନ ଶିକ୍ଷକ ନିଜେ କହିଛନ୍ତି।
ଭାତ, ଆଳୁ ଭର୍ତ୍ତା ଆଉ ଅଣ୍ଡା ଭାଜିଛୁ।
ଯେ ରୋଷେଇ ତୁମେ କ'ଣ ପାଇଁ କଲ? କିଏ କହିଲା ନା କ'ଣ?
କହିଲା।
କିଏ?
ସାର୍।
ସାର୍? କୋଉ ସାର୍?
ସେ ହେଡ଼୍ ସାର୍।
କ'ଣ କହିଲେ?
ରୋଷେଇ କରିଦିଅ କହିଲା।
ଯେ ଆଗରୁ କେତେ ଥର ଏମିତି ରୋଷେଇ କରିଛ?
ବହୁତ ଥର।
ସାର୍।
ସାର୍ କହନ୍ତି? କ'ଣ କହନ୍ତି?
ବେଲା ବାସନ ମାଜିଦିଅ, ବେଲା, ଥାଳି।
ଆଉ?
ଡେକ୍ଚି, କରେଇ।
କେତେବେଳେ ମାଜ?
ସଞ୍ଜବେଳେ, ସକାଳେ।
ଏ ହେଉଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତ ଅଧୀନରେ ଥିବା ମଲାଙ୍ଗଟୋଲି ପୋଢ଼ପୋଖରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ସମସ୍ତ ବିଦ୍ୟାଳୟକୁ ସରକାର ଦଣ୍ଡମୁକ୍ତ ଅଞ୍ଚଳ ଭାବେ ଘୋଷଣା କରିଛନ୍ତି, କିନ୍ତୁ ସରକାରଙ୍କ ନିୟମ ଏବେ କାନ୍ଥ ବାଡ଼ରେ ହିଁ ସୀମିତ ରହୁଛି। ବିଦ୍ୟାଳୟ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ଓ ଅଧିକାରୀ କ'ଣ କହୁଛନ୍ତି, ଏହି ଭିଡିଓ ହିଁ ବୟାନ କରୁଛି।
ମୁଁ ଅନ୍ୟାନ୍ୟ କାମରେ ବ୍ୟସ୍ତ ରହିଲି, କାହାକୁ TC ଦେବା, କାହାର ଆଡ଼ମିସନ୍ କରିବା। ତେଣୁ ଛୁଆ ଦୁଇଟାଙ୍କୁ କହିଲି ଯେ ଦୁଇଟା ରୋଷେଇ କରିଦିଅ, ଖାଇକି ଯିବା, ନହେଲେ ତ ଅନ୍ୟ ଦିନମାନଙ୍କରେ ମୁଁ କାହିଁକି ସେମାନଙ୍କୁ ରୋଷେଇ କରାଏନି।
ସନ୍ଧ୍ୟାବେଳେ ତାଙ୍କ ବାସନ ମଜା କରନ୍ତି?
ହଁ, ସନ୍ଧ୍ୟାବେଳେ ଯେଉଁ ଆମର ସାର୍ ଦୁଇ ଜଣ ଥାଆନ୍ତି, ତାଙ୍କ ସହିତ କ'ଣ ରୋଷେଇ ବାସ କରି ମାଜୁଥିବେ, ସେଇଟା ମୁଁ ଆଜ୍ଞା କହିପାରୁନି।
ସେ ତ ପାଠ ପଢ଼ିବେ ନା, ଆପଣ ତାଙ୍କୁ ରୋଷେଇ କରୁଛନ୍ତି, ବାସନ ମାଜୁଛନ୍ତି, କ'ଣ ପାଇଁ?
ନାଇଁ, ଆଜି ଯେହେତୁ ମୋତେ ଟିକେ ଖାଇବାକୁ ନିହାତି ପଡ଼ିବ ବୋଲି କାମ ପଡ଼ିଛି, ତେଣୁ ମୁଁ କହିଲି ଦୁଇଟା ରୋଷେଇ କର, ଖାଇଦେଇକି ଯିବା ଆଉ।
ପ୍ଲିଜ୍, ମୁଁ କିଛି କହିବି ଆପଣଙ୍କୁ? ହେଲା, ସେଇଟା ପ୍ରୋଭିଜନ୍ ଭିତରେ ନାହିଁ, ଆପଣମାନେ ବି ଜାଣିଛନ୍ତି। ହେଲା କି ଆପଣ ମୋତେ ହୁଏତ ଆପଣ ନ୍ୟୁଜ୍ କରିପାରିବେ, ସବୁ ଜିନିଷ ଗୁଡ଼ାକ କରିପାରିବେ। ମୁଁ କିଛି କହିବି ମୋ ଭାଇ, ନା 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 ନା, ମୋ ଭାଇ, ନା, ପ୍ଲିଜ୍ ପ୍ଲିଜ୍।
ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ, ଆଜିର ଛାତ୍ର କାଲିର ଭବିଷ୍ୟତ। ହେଲେ ମଲାଙ୍ଗଟୋଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏହି ଦୃଶ୍ୟ ଦେଖିବା ପରେ କ'ଣ କୁହାଯିବ? ଏହି ଭିଡିଓ ପଦାକୁ ଆସିବା ପରେ ଜିଲ୍ଲା ଶିକ୍ଷା ବିଭାଗ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାକୁ ହିଁ ଅପେକ୍ଷା। ଚମ୍ପୁଆରୁ ଦୀପକ କୁମାର ଶତପଥୀଙ୍କ ରିପୋର୍ଟ, ଓଟିଭି।